ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମନୋଜ ମୋଟିଭେସନାଲର ଏକ ନ୍ୟୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। ଆଶା କରିବି ବହୁତ କିଛି ଆପଣଙ୍କର ଲାଇଫ୍ରେ ପଜିଟିଭଲି ଇମ୍ପାକ୍ଟ ପକାଇବ ଆଣ୍ଡ ଡେ ଟୁ ଡେ ଲାଇଫ୍ରେ 100% ବହୁତ ଫ୍ରୁଟଫୁଲ୍ ହେବ ମୁଁ କହିପାରିବି। ବନ୍ଧୁଗଣ, ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଆମେ ଗତି କରିଥାଉ। ବିଭିନ୍ନ ପ୍ରକାର ସମସ୍ୟା ଆମ ଜୀବନରେ ଆସିଥାଏ। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆମ ଜୀବନରେ ଯାହା ବି କିଛି କୌଣସି ସମସ୍ୟା ଆସିଥାଏ, ଆମ ସାହସ ଠାରୁ କେବେ ବି ବଡ଼ ହୋଇନଥାଏ। ବନ୍ଧୁଗଣ, ଗୋଟେ ଲାଇଫର ଲେସନ୍ ହିସାବରେ ଆପଣ ତାକୁ ନୋଟ୍ କରି ରଖିବେ ଯେ ମଣିଷର ସାହସର ଆଗରେ କୌଣସି ସମସ୍ୟା ବଡ଼ ହୋଇନଥାଏ। ଯଦି ଆପଣଙ୍କର ସାହସ ଅଛି, ଆପଣଙ୍କର କରେଜ୍ ଅଛି, ଆପଣଙ୍କ ମାନେ ଶକ୍ତି ଅଛି, ଓଭିୟସଲି ଆମେ କହିପାରିବା, ଯେଉଁଟାକି ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ଆଉ ସେଇ ଜିନିଷ ସାହାଯ୍ୟରେ ହିଁ ଆପଣ ପ୍ରତିଟି ସମସ୍ୟାକୁ ଆପଣ ସମାଧାନର ରୂପ ଦେଇପାରିବେ। ପ୍ରତିଟି ସମସ୍ୟାକୁ ଆପଣ ଓଭରକମ୍ କରିକି ଆପଣ ଆଗକୁ ଯାଇପାରିବେ, ଜୀବନକୁ ସଫଳତା ଦେଇପାରିବେ ବା ନିଜର ସ୍ୱପ୍ନକୁ ପୂରଣ କରିପାରିବେ ବା ନିଜର ଗୋଲ୍କୁ ମଧ୍ୟ ଆପଣ ଆଚିଭ୍ କରିପାରିବେ ବା ନିଜ ଜୀବନକୁ ମଧ୍ୟ ସରସ ସୁନ୍ଦର ବି ଆପଣ କରିପାରିବେ। ତ ସେଥିପାଇଁ କୌଣସି ବି ଯେତେ ବଡ଼ ପ୍ରୋବ୍ଲେମ୍ ହେଉ ପଛେ, ଆପଣଙ୍କର ସାହସ ଠାରୁ କେବେ ବି ସେ ବଡ଼ ହୋଇନଥାଏ। ପ୍ରକୃତ ଘଟଣା ହେଉଛି ବା ବାସ୍ତବ ଘଟଣା କ'ଣ ହେଉଛି, ଆମେ ଅଧିକାଂଶ ସମୟରେ ପ୍ରୋବ୍ଲେମ୍ ଆସିନଥିବ, ପ୍ରି ଏଜମ୍ପସନ୍ ଥଟ୍, ଗୋଟେ ପ୍ରୋବ୍ଲେମ୍ ଆସିନାହିଁ ତା ବାବଦରେ ବା ତା ପୂର୍ବରୁ ଆମେ ତାରି ବାବଦରେ ଅଧିକାଂଶ ବା ଅଧିକ ସମୟ ତାକୁ ବେଶୀ ଡିସ୍କସନ୍ କରୁଛେ, ନିଜ ଥଟ୍ଟା ନିଜ ମାଇଣ୍ଡ ଭିତରକୁ ଆଣୁଛେ ଆଉ ଅଧିକ ତାରି ଭିତରେ ମାଇଣ୍ଡଟାକୁ ପୁରା ମାନେ ବେଶୀ ତାକୁ ୱେଟେଜ୍ ଦେଇ ଦେଉଛେ କହିପାରିବା, ସେ ପ୍ରୋବ୍ଲେମଟାକୁ ୱେଟେଜ୍ ଦେଇ ଦେଉଛେ, ଯେଉଁଟାକି ଅଲରେଡ଼ି ଆମ ପାଖରେ ନାହିଁ କି ଯଦି ବି ଅଛି, ତାରି ଉପରେ ବାରମ୍ବାର ବାରମ୍ବାର ଆମେ ଅଧିକ ଭାବନା ଆଣିପାରୁଛେ ଏବଂ ସେଇ ଯେଉଁ ଭାବନା ଆଣି ଦେଉଛେ, ତାରି ଦ୍ୱାରା ହିଁ ଆପଣଙ୍କ ପ୍ରୋବ୍ଲେମଟା ବହୁତ ଗୋଟେ ଛୋଟ ପ୍ରୋବ୍ଲେମ୍ ଥିବ, ବଟ୍ ସେଇଟା ବିଗର ପ୍ରୋବ୍ଲେମ୍ ହିସାବରେ ଆପଣଙ୍କୁ ଲାଗୁଛି। ତେଣୁ ମୁଁ କହିବି, ଭଗବାନ ଯାହା ବି କିଛି ଦେଇଥାନ୍ତି, ତାର କିଛି ନା କିଛି ବା ନିଶ୍ଚିତ ଭାବରେ ତାର ସମାଧାନ ମଧ୍ୟ ଦେଇଥାନ୍ତି ଏବଂ ସେଇ ସମାଧାନ ମଧ୍ୟ ଆପଣ ବି କରିପାରିବେ, କାହିଁକିନା ସେତିକି ଶକ୍ତି, ସାହସ, ସାମର୍ଥ୍ୟ ଭଗବାନ ପ୍ରତ୍ୟେକ ମଣିଷକୁ ଦେଇଛନ୍ତି, ପ୍ରତ୍ୟେକ ଜୀବକୁ ମଧ୍ୟ ଦେଇଛନ୍ତି ଆମେ କହିପାରିବା। କିନ୍ତୁ ତା ମଧ୍ୟରୁ ଯଦି ଆମେ ମଣିଷମାନଙ୍କ କଥା କହିବା, ମଣିଷ ଏକ ଦୁର୍ଲଭ ଜନ୍ମ ହିସାବରେ ଭଗବାନଙ୍କ ଠାରୁ ଆମକୁ ଆଶୀର୍ବାଦରୁ ଆମେ ମିଳିଛି ଏବଂ ବହୁତ ବୁଦ୍ଧିଆ ପ୍ରାଣୀ ହିସାବରେ ମଧ୍ୟ ଆପଣ ଜାଣିଛନ୍ତି, we are so intelligent ଆମେ କହିପାରିବା। ଆଉ ତା ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ଆମର ମନ ଦେଇଛନ୍ତି, ଯେଉଁ ମାଇଣ୍ଡ ମାନେ ବଳରେ ଆମେ ଦୁନିଆର ସବୁ ଅସମ୍ଭବ କାର୍ଯ୍ୟକୁ ଆମେ ସମ୍ଭବ କରିପାରୁଛେ ବା ବହୁତ କିଛି ମଧ୍ୟ ସାଧନ ବି କରିପାରୁଛେ। ତ ସେଥିପାଇଁ ସମସ୍ୟା ଯଦି ଅଛି ଜୀବନରେ, ତାର ସମାଧାନ ଅଛି ଏବଂ ପ୍ରତିଟି ସମସ୍ୟାକୁ ସମାଧାନ କରିବାକୁ ହେଲେ ନିଜକୁ ସକାରାତ୍ମକ ଭାବନା ସହିତ ଆପଣଙ୍କୁ ରହିବାକୁ ପଡ଼ିବ। ନିଜକୁ ସକାରାତ୍ମକ ଭାବନା ଯଦି ସହିତ ରହୁଛନ୍ତି ଏବଂ ପ୍ରତିଟି ଘଟଣା ସହିତ ଆପଣଙ୍କର ସକାରାତ୍ମକ ଇଣ୍ଟରପ୍ରିଟେସନ୍ କହିପାରିବେ, ପଜିଟିଭ୍ ମାନେ ଆପଣଙ୍କ ନିଷ୍କର୍ଷ ବାହାର କରିପାରିବେ, ତାକୁ ଇଣ୍ଟରପ୍ରେଟ୍ ଠିକ୍ରେ କରିପାରିବେ ଯେ କୌଣସି ଘଟଣା, ଫର୍ ଏକ୍ଜାମ୍ପଲ୍, କୌଣସି ଘଟଣା ଯଦି ଘଟିଗଲା ଆପଣ ଆଖି ଆଗରେ, ତାକୁ ଆପଣ ନେଗେଟିଭଲି ନେବେନି, ନକାରାତ୍ମକ ଭାବନା ସହିତ ଆପଣ ନେବେନି, ପଜିଟିଭଲି ନେବେ ଯେ ଯେଉଁ ଘଟଣା ଘଟିଯାଇଛି ସେଇଟା ନିହାତି ଆମ ପାଇଁ, ସାରା ସମାଜ ପାଇଁ ଆଉ ସମସ୍ତଙ୍କ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଛି, ଗୋଟେ ଭଲ ଲେସନ୍ ନେଇକି ଆସିଛି, କିଛି ଭଲ ପଜିଟିଭ୍ ଜିନିଷ ଆମର ହେବାର ଅଛି। ଯଦି ଇଚ୍ ଆଣ୍ଡ ଏଭ୍ରି ସର୍କମଷ୍ଟାନ୍ସେସରେ ଆପଣ ପ୍ରତିଟି ପରିସ୍ଥିତି ସହିତ ଏହି ସକାରାତ୍ମକ ମନୋଭାବ ସହିତ ଆପଣ ରହୁଛନ୍ତି ଏବଂ ସେଇ ସାହସ ସହିତ ମୁଁ କହିପାରିବି ଏବଂ 100% ଆପଣ ସେ ସମସ୍ୟାର ସମାଧାନ ଆପଣ କରିବି, ଆଗକୁ ବଢ଼ିପାରିବେ। ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର सोचने का तरीका ବା ଆମର ନଜରିଆ, your attitude ବା ଆୱାର ଆଟିଟ୍ୟୁଡ଼। ଆମର ଆଟିଟ୍ୟୁଡ଼ ଯଦି ସକାରାତ୍ମକ ରହିବ, ତାକୁ ପଜିଟିଭଲି ଆମେ ଇଣ୍ଟରପ୍ରେଟ୍ କରିପାରିବା, ସକାରାତ୍ମକ ଭାବରେ ତାକୁ ଇଣ୍ଟରପ୍ରେଟ୍ କରିପାରିବା। କୌଣସି ଘଟଣା ଆସିଲା, କିଛି ହେବାର ନାହିଁ, ଯେଉଁ ଘଟଣା ଘଟିଯାଇଛି, ଯେଉଁଟା ଭଗବାନ ଦେଇଛନ୍ତି, ଭଲ ଜିନିଷ ହିଁ ଦେଇଛନ୍ତି, ଭଲ ଜିନିଷ ହିଁ ଆମ ଜିନିଷକୁ ଆମ ଲାଇଫରେ ଆଣିଛନ୍ତି। କାରଣ ସେ ଘଟଣା ଘଟିଲେ କିଛି ଭଗବାନ କିଛି ନୂଆ କିଛି ଆମ ଲାଇଫରେ ଆଡ଼୍ କରିବେ ବା ନୂଆ କିଛି ଦେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ସେ ଘଟଣା ଆଣିଛନ୍ତି। ଇଭେନ୍ ଯଦି ଆପଣ ଦେଖୁଥିବେ, ବହୁତ ସାରା ଲୋକମାନେ ନେଗେଟିଭ୍ ଥଟ୍ ସହିତ ରହୁଛନ୍ତି। ନେଗେଟିଭ୍ ଥଟ୍ ଭିତରେ କ'ଣ ରହିବେ? ଯଦି ଭଲ ଜିନିଷ ବି କୌଣସି ତାଙ୍କ ଆଖି ଆଗରେ ଘଟଣା ଘଟିଯିବ ନା, ତା ଦେହରୁ ସେ ଖରାପ ଜିନିଷ ମଧ୍ୟ କାଢ଼ିଦେବେ। ତ ସେଥିପାଇଁ ଆମେ ଏତିକି କହିପାରିବା, ଯଦି କୌଣସି ଘଟଣା ଘଟୁଛି, ସବୁବେଳେ ତାକୁ ସକାରାତ୍ମକ ଅନ୍ଦାଜରେ ନିଅନ୍ତୁ, ସକାରାତ୍ମକ ସୋଚ ସହିତ ଆପଣ ତାକୁ ଯୋଡ଼ନ୍ତୁ।
ଏବଂ ପ୍ରତି each and every moment of life ଆମେ କହିପାରିବା, ଯଦି ଆପଣ ସକାରାତ୍ମକ ଥଟ୍ ବା ପଜିଟିଭ୍ ଥଟ୍ ସହିତ ରହୁଛନ୍ତି, ତ ଓଭିୟସଲି ପଜିଟିଭ୍ ଇଣ୍ଟରପ୍ରିଟେସନ୍ 100% ଆପଣ ସବୁବେଳେ ସେଇଟା ହିଁ କରିବେ। ଆଉ ପଜିଟିଭ୍ ଇଣ୍ଟରପ୍ରେଟ୍ ଯଦି କରିବେ, ଦେଖିବେ ସବୁକିଛି ଆପଣଙ୍କର ପଜିଟିଭଲି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଗୋଟେ ଫର୍ ଏକ୍ଜାମ୍ପଲ୍, ରିଲେସନସିପ୍ରେ ଯଦି ଆପଣ କହୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ରିଲେସନସିପ୍ରେ, ପର୍ସନାଲ୍, ପ୍ରଫେସନାଲ୍, ଫ୍ୟାମିଲି ରିଲେସନସିପ୍ରେ ସମସ୍ତଙ୍କ ସହିତ ଗୋଟେ ମାନେ ଭଲ ସମ୍ପର୍କ ବିଲ୍ଡଅପ୍ କରିପାରିବେ। ସମସ୍ତଙ୍କ ସହିତ ମାନେ ବ୍ୟବହାର ବି ଭଲରେ ଆପଣ କରିପାରିବେ। କାହାକୁ ଆପଣ ଖରାପ ୱେରେ ନେବେନି। ଯଦି ଆପଣ ଜଣେ କେହି ନେଗେଟିଭଲି କହୁଥିବେ ମଧ୍ୟ, ତା କଥାଟାକୁ ମଧ୍ୟ ପଜିଟିଭଲି ଆପଣ ତାକୁ ଇଣ୍ଟରପ୍ରେଟ୍ କରିଦେବେ ଏବଂ ସେଥିପାଇଁ ତାକୁ ଖରାପ ଭାବିବେନି। ସେ ଇଣ୍ଟେନ୍ସନାଲି ଆପଣଙ୍କୁ ଯାହା ବି କହିଥାଉ, ତା କଥାକୁ ଏମିତି ପଜିଟିଭଲି ଆପଣ ତାକୁ ଭାବିଦେବେ ଯେ ଅଟୋମେଟିକ୍ ତାର ମାନେ ତାଙ୍କ ସହିତ ବି ଆପଣ ପ୍ରିୟ ବି ହେଇପାରିବେ। ସମସ୍ତଙ୍କ ସହିତ ସମ୍ପର୍କ ଭଲ କରିପାରିବେ। ତା ସହିତ ପ୍ରତିଟି ଯେଉଁ ଯଦି ଥଟ୍, ସକାରାତ୍ମକ ଥଟ୍ ରଖୁଛନ୍ତି, ତା ସହିତ ଯେକୌଣସି ସମସ୍ୟା ଜୀବନରେ ଆସିଲେ ବି ତାକୁ ଆରାମସେ କୁଲ୍ ମାଇଣ୍ଡ ସେଟ୍ ସହିତ, ଥଣ୍ଡା ମିଜାଜ ସହିତ ଆପଣ ତାକୁ ସମାଧାନ ମଧ୍ୟ କରିପାରିବେ ବା ଗୋଟେ ଥଣ୍ଡା ମିଜାଜ, ଥଣ୍ଡା ଆଟିଟ୍ୟୁଡ଼ ସହିତ ଆପଣ ଜିନିଷ କରିପାରିବେ। Just like as example, Mahendra Singh Dhoni, coolest captain of Indian cricket team, ଯେଉଁଟାକି ଥିଲେ ଅଲରେଡ଼ି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସେଇ ଯେଉଁ ଥଣ୍ଡା ମେଜାଜ ସକାଶେ, କୁଲ୍ ମାଇଣ୍ଡ ସେଟ୍ ସକାଶେ ବହୁତ ସମୟରେ ବା ଅଧିକାଂଶ ସମୟରେ ଆମେ କହିପାରିବା ବହୁତ ଇଫେକ୍ଟିଭ୍ ଡିସିସନ୍ ସେ ନେଇଥାନ୍ତି। ଆଉ ଯେଉଁ ଇଫେକ୍ଟିଭ୍ ଡିସିସନ୍ ସେ ମାନେ କ୍ରିକେଟ୍ ଟିମ୍ରେ ଥିଲାବେଳେ ନେଇଥାନ୍ତି ଟିମ୍ ପାଇଁ, ଆଉ ସବୁ ଯାକ ଫ୍ରୁଟଫୁଲ୍ ମଧ୍ୟ 100% ହେଇଛି। ଏବଂ ଯେତେବେଳେ କୌଣସି ରିଭ୍ୟୁ ମଧ୍ୟ ନେଇଥାନ୍ତି ମଧ୍ୟ, ଦେଖିବେ ତାଙ୍କ ରିଭ୍ୟୁରୁ 95% ଅଲରେଡ଼ି ଆକୁରେଟ୍ ଥାଏ ଆମେ କହିପାରିବା। ତେଣୁ ସେଥିପାଇଁ ଥଣ୍ଡା ମିଜାଜ ସହିତ, କୁଲ୍ ମାଇଣ୍ଡସେଟ୍ ସହିତ, ପଜିଟିଭ୍ ଆଟିଟ୍ୟୁଡ଼, ପଜିଟିଭ୍ ମାଇଣ୍ଡସେଟ୍ ସହିତ ଯଦି ଆପଣ ରହୁଛନ୍ତି, କୌଣସି ସମସ୍ୟା ଯଦି ଆମ ଜୀବନରେ ଆସୁଛି, କେବେ ବି ସିଏ ଆମକୁ ମାନେ କ'ଣ କହିପାରିବା, ଆମକୁ ଡାଉନ୍ କରିପାରିବ ନାହିଁ ବା ଆମକୁ ବଡ଼ ବି ଲାଗିବ ନାହିଁ। ତେଣୁ ପ୍ରଥମ ହେଉଛି ଆମ सोचने का तरीका, ଆମେ କେଉଁ ହିସାବରେ ସେ ଜିନିଷକୁ ନେଉଛେ। କୌଣସି ସମସ୍ୟା ଯଦି ଆସୁଛି, ତା ପୂର୍ବରୁ ଭାବିବାର କିଛି ନାହିଁ। ଯଦି ସମସ୍ୟା ଆସୁଛି, ଭଗବାନ ଦେଉଛନ୍ତି, କାହିଁକିନା ଆମକୁ ସେ ସମସ୍ୟାରୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉଛନ୍ତି, ଆମକୁ ଆହୁରି ମଜବୁତ ହେବା ପାଇଁ ସୁଯୋଗ ଦେଉଛନ୍ତି। ସେ ସମସ୍ୟାରୁ ଓଭରକମ୍ କେମିତି କରିବେ, ଆପଣ ମାଇଣ୍ଡଟାକୁ, ବ୍ରେନ୍ଟାକୁ ୟୁଟିଲାଇଜ୍ କରିବା ପାଇଁ ଆଉ ଗୋଟେ ସୁଯୋଗ, ଗୋଟେ ଅପରଚ୍ୟୁନିଟି ଆମକୁ ଦିଆ ମାନେ ଭଗବାନ ଦେଉଛନ୍ତି। ତ we are so like ମାନେ ଆମେ ବ୍ଲେସ୍ଡ ହେବା କଥା, ଭଗବାନଙ୍କୁ ଧନ୍ୟବାଦ ଦେବା କଥା, କୃତଜ୍ଞ ହେବା କଥା, ଥ୍ୟାଙ୍କଫୁଲ୍ ହେବା କଥା ଯେ ଭଗବାନ ଆମକୁ ସେତିକି ସାହସ ସାମର୍ଥ୍ୟ ଅଲରେଡ଼ି ଦେଇଛନ୍ତି। ତ ସେଥିପାଇଁ ତ ଭଗବାନ ଆମକୁ ଏ ଜିନିଷ ପରିସ୍ଥିତିକୁ ଦେଉଛନ୍ତି, କାହିଁକିନା ସେ ପରିସ୍ଥିତିକୁ ଆମେ ଓଭରକମ୍ କରିପାରିବା, ଆରାମସେ ଓଭରକମ୍ କରିପାରିବା, କାହିଁକିନା ସେତିକି ଶକ୍ତି ସାମର୍ଥ୍ୟ ଅଲରେଡ଼ି ଆମ ପାଖରେ ଅଛି। କିନ୍ତୁ ଆମେ ବହୁତ ସମୟରେ ଅଧିକ ଭାବି ଦେଉଛେ। କୌଣସି ଘଟଣା ଘଟିନଥିବ, ଅଧିକ ଭାବିଦେବା। କୌଣସି ଘଟଣା ଯଦି ବି ଘଟିଯାଉଛି, ତାକୁ ବାରମ୍ବାର ବାରମ୍ବାର ସେ ଘଟଣା ଉପରେ ବେଶୀ ଆନାଲିସିସ୍ କରିବା, ବେଶୀ ଆହୁରି ଭାବିବା କ'ଣ ହେବ କ'ଣ, ମାନେ ଗୋଟେ ସାଇକୋଲୋଜିକାଲ ନେଗେଟିଭ୍ ଥଟ୍ ୱେରେ ଆମେ ଭାବି ଦେଉଛେ। ତେଣୁ ସେଥିପାଇଁ ଯଦି କୌଣସି ପ୍ରୋବ୍ଲେମ୍ ଆମ ଜୀବନରେ ଆସିଛି ମଧ୍ୟ, ତାକୁ ଥଣ୍ଡା ମିଜାଜ ସହିତ, ପଜିଟିଭ୍ ମାଇଣ୍ଡସେଟ୍ ସହିତ କେମିତି ଯଦି ଏ ପ୍ରୋବ୍ଲେମଟା ଅଛି, ଆସିଛି, ତାକୁ କେମିତି ସମାଧାନ କରିବା, ସଲ୍ୟୁସନ୍ ଉପରେ ଆପଣ ଫୋକସ୍ କରିବା ଦରକାର। ତେଣୁ ପ୍ରୋବ୍ଲେମ୍ ଉପରେ ଏଗେନ୍ ଆଣ୍ଡ ଏଗେନ୍ ଯଦି ଆପଣ ଫୋକସ୍ କରିବେ, problem will be bigger. Problem ଆପଣଙ୍କ ପାଇଁ ବଡ଼ ହେଇଯିବ ଏବଂ ସେ କ'ଣ କରିବ, ମେଣ୍ଟାଲି, ଫିଜିକାଲି ଆପଣଙ୍କୁ ଡାଉନ୍ କରିବ। ଆପଣ ଆଗକୁ ବଢ଼ିବାକୁ ଦେବନି, ସ୍ୱପ୍ନକୁ ପୂରଣ କରିବା ପାଇଁ ଦେବନି, ନିଜକୁ କୌଣସି କାର୍ଯ୍ୟ କରିବା ପାଇଁ ମେଣ୍ଟାଲି ସବୁବେଳେ ଅପସେଟ୍ ଆପଣ କରିବ, ମେଣ୍ଟାଲି, ଫିଜିକାଲ ଅଲସୋ। କାହିଁକିନା ମେଣ୍ଟାଲି ଯଦି ଆପଣ ଅପସେଟ୍ ହେଲେ, ଅବଭିୟସଲି ଫିଜିକାଲି ମଧ୍ୟ ବହୁତ ସାରା ଡିଜିଜ୍ ଆସିବ, ବହୁତ ସାରା ଅବଷ୍ଟ୍ରକ୍ସନ୍ ଆସିବ, ଏଇଟା ସ୍ୱାଭାବିକ କଥା। ତ ସେଥିପାଇଁ କହିବା ପାଇଁ ଚାହେଁ ବନ୍ଧୁଗଣ, କୌଣସି ବି ଜୀବନରେ ଯାହା ବି ବାଧାବିଘ୍ନ ଆସୁଛି, ପ୍ରୋବ୍ଲେମ୍ ଆସୁଛି, ସେ କେବେ ବି ଆମ ସାହସ ଠାରୁ ବଡ଼ ହୋଇନଥାଏ। ବଡ଼ ଆମେ ସେତେବେଳେ କରିଥାଉ ଯେତେବେଳେ ସେ ଜିନିଷ ଉପରେ ଆମେ ଅଧିକ ଭାବିଥାଉ ବା ଅଧିକ ତାକୁ ମାଇଣ୍ଡରେ ପୁରେଇଥାଉ ଯେ ଏଗେନ୍ ଆଣ୍ଡ ଏଗେନ୍ ତାରି ଉପରେ ବେଶୀ ଆନାଲିସିସ୍ କରିଥାଉ। ତେଣୁ ଯଦି ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଉପରେ ଯଦି ଆମେ ଫୋକସ୍ କରିବା କୁଲ୍ ମାଇଣ୍ଡସେଟ୍ ସହିତ ବା ପଜିଟିଭ୍ ଆଟିଟ୍ୟୁଡ଼୍ ସହିତ, 100% ସେ ପ୍ରୋବ୍ଲେମ୍କୁ ଆମେ ଓଭରକମ୍ କରିପାରିବା, ଆଗକୁ ବଢ଼ିପାରିବା ଆଉ ନିଜ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ନିଜକୁ ମଧ୍ୟ ସାହାଯ୍ୟ କରିପାରିବା। ଛୋଟ ଭିଡ଼ିଓଟି, ଆଶା କରିବି କିଛିଟା ପଜିଟିଭ୍ ଆପଲି ଲାଇଫ୍ରେ ଆପଣଙ୍କୁ ଇମ୍ପାକ୍ଟ ପକାଇଥିବ। ଆପଣଙ୍କର ମୂଲ୍ୟବାନ ମତାମତ ଅପେକ୍ଷା ରହିଲି। ଯଦି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିହାତି ଆପଣ ଏହାର ଫିଡ଼ବ୍ୟାକ୍ ମଧ୍ୟ ଆପଣ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ଆପଣମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଆଉ ଭଲ ମନ ଏବଂ ଭଲ ଡିସିସନ୍ କାପାସିଟି ସହିତ ଗୋଟେ ଭଲ ଆଟିଟ୍ୟୁଡ଼୍ ଦେବା ପାଇଁ ମଧ୍ୟ ଭଗବାନ ସାହାଯ୍ୟ ଆପଣ କରନ୍ତୁ। ସବୁବେଳେ ଖୁସିରେ, ଆନନ୍ଦରେ, ମଙ୍ଗଳରେ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।